ଫୋର୍ଥ କ୍ରିୟା ଯାଏଁ ଯୋଗ ମାର୍ଗ। ଫିଫ୍ଥ କ୍ରିୟା, ସିକ୍ସଥ କ୍ରିୟା ହେଉଛି ଭକ୍ତିର ମାର୍ଗ। ଯେତେବେଳେ ଆପଣଙ୍କ ଭିତରେ ଭକ୍ତି ନ ଆସିବ ଗୁରୁଙ୍କ ପ୍ରତି, ବିଶ୍ୱପତି, ଯେତେବେଳେ ସମସ୍ତଙ୍କୁ ଆପଣ ଭଲ ପାଇବେ, ସମସ୍ତଙ୍କ ଚରଣରେ ଆପଣ ମୁଣ୍ଡ ଲାଗିବ ଆଉ ସମସ୍ତଙ୍କୁ ଆପଣ ଭଗବାନ ବୋଲି ଭାବିବେ ସ୍ଥୂଳରେ, ସେତେବେଳେ ସୂକ୍ଷ୍ମରେ ଆପଣଙ୍କ ଚେତନା ବିଶ୍ୱ ଚେତନା ସହିତ ମର୍ଜ କରିଯିବ। ତାହା ହିଁ ବିକଳ୍ପ, ଆଉ ବିକଳ୍ପ ନାହିଁ। ସମସ୍ତ ସଂସ୍କାର ପଡ଼ି ପାଉଁଶ ହେଇଯିବ। କିନ୍ତୁ ଏ ଗୃହସ୍ଥାଶ୍ରମ ପାଖରେ କେବେ ସମ୍ଭବପର ନୁହେଁ। କେଉଁ ଜନ୍ମ ସଂସ୍କାରରୁ ଆପଣ ମୋ ଠାରୁ ପ୍ରାପ୍ତି ହେଲେ? ମୋ ସତର୍କ, ସବୁ ବୃତ୍ତି ଛାଡ଼ି ଗୋଟେ ଘରେ ବସି ଗୁରୁଙ୍କୁ ରଖି ସମ୍ମୁଖରେ, ତାଙ୍କ ସମ୍ମୁଖରେ ବସି କ୍ରିୟା ଅଭ୍ୟାସ କରନ୍ତୁ। ତେଣୁ ଫିଫ୍ଥ ସିକ୍ସଥ କ୍ରିୟା ଭକ୍ତିର କ୍ରିୟା, ପ୍ରେମର କ୍ରିୟା, ଚେତନାର କ୍ରିୟା। ଫୋର୍ଥ କ୍ରିୟା ପର୍ଯ୍ୟନ୍ତ ଜ୍ଞାନର କ୍ରିୟା। ଜ୍ଞାନ ଭକ୍ତି ସମନ୍ୱୟ ଯାହା ପାଖରେ ଅଛି, ସେ ଉତ୍ତମ ସାଧକ, ମହାସାଧକ।